ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂଆ ଏପିସୋଡ଼ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳର ଶରତ ନିକଟରେ ରହିଥିବା ସୁପ୍ରସିଦ୍ଧ ସିଜୁଆଣୀ ଘାଟି ବା ଶରତ ଘାଟିର କ'ଣ ରହସ୍ୟ ରହିଛି, ତାହା ଆଜି ଆମେ ଜାଣିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ସିଜୁଆଣୀ ଘାଟିକୁ ବୁଲି ଦେଖିବା ଆଉ ଏନ୍ଜୟ କରିବା। ଉଦଳାରୁ କପ୍ତିପଦା, କପ୍ତିପଦାରୁ ଶରତ ଦେଇ ପଶ୍ଚିମକୁ ଲମ୍ବି ଯାଇଥିବା ଠାକୁରମୁଣ୍ଡାକୁ ଗଲେ ମଧ୍ୟବର୍ତ୍ତୀ ଅଞ୍ଚଳରେ ପଡ଼ିଥାଏ ବିଶାଳ ସିଜୁଆଣୀ ଘାଟି ବା ଶରତ ଘାଟି। ଏହି ବିପଦ ସଂକୁଳ ରାସ୍ତାଟି ଅତି ଅଣଓସାରିଆ ହୋଇଥିବା ଯୋଗୁଁ ଓ ସିଙ୍ଗଲ ରୋଡ଼ ହୋଇଥିବା ଯୋଗୁଁ ଦୁଇ ଚକିଆ ଯାନବାହନ ବା ଚାରି ଚକିଆ ଯାନବାହନ ଗୁଡ଼ିକ ଯିବା ଆସିବା ସମୟରେ ଯଦି କୌଣସି ଗାଡ଼ି ଚାଳକ ବା ଡ୍ରାଇଭର ମହୋଦୟ ନିଜର ଲକ୍ଷ୍ୟକୁ ଅବହେଳା କଲେ ଅଣଦେଖାର ଶିକାର ହୋଇଥାନ୍ତି, ଯାହା ଗାଡ଼ିକୁ ଗାଡ଼ି ଧକ୍କା ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଗାଡ଼ି ଚଳାଇବାର ସମସ୍ତ ନିୟମକୁ ଉଲ୍ଲଂଘନ ନକରି ଠିକ୍ ଭାବରେ ଦାୟିତ୍ୱ ତୁଲାଇଲେ କୌଣସି ବିପଦ ଘଟିନଥାଏ। ବିଶେଷ କରି ଗାଡ଼ି ଚଳାଇବା ବେଳେ କୌଣସି ଗାଡ଼ି ଚାଳକ ନିଶାକୁ ସେବନ ନ କରିବା, ମୋବାଇଲରେ କଥା ନ ହେବା, ଅନ୍ୟମନସ୍କ ନ ହେବା, ତେବେ ଯାଇ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇ ପାରିବା। ରାସ୍ତାର ଗୋଟିଏ ପାର୍ଶ୍ୱରେ ପାହାଡ଼ର କାନ୍ଥ, କିନ୍ତୁ ଅନ୍ୟ ପାର୍ଶ୍ୱର କୌଣସି ୱାଲ୍ର ସେଫ୍ଟି ଗ୍ୟାଲେରୀର ସୁବିଧା ନାହିଁ। ଯଦି କୌଣସି ଗାଡ଼ି ଚାଳକ ନିଜର ଭାରସାମ୍ୟକୁ ହରାଏ, ତେବେ ସେଫ୍ ହେବାର କୌଣସି ଚାନ୍ସ ନାହିଁ, ସିଧା ପାହାଡ଼ରୁ ତଳେ। ତେଣୁ ଓଡ଼ିଶା ସରକାରଙ୍କୁ ବିଶେଷ ଅନୁରୋଧ, ଘାଟି ରାସ୍ତାର ବିପରୀତ ପାର୍ଶ୍ୱରେ ଯଦି ଗ୍ୟାଲେରୀର ସୁବିଧା ହୁଅନ୍ତା, ତେବେ କୌଣସି ଅସୁବିଧା ନ ହୁଅନ୍ତା। ଶରତ ଘାଟି ବା ସିଜୁଆଣୀ ଘାଟିକୁ ପାର କରିବାର ପ୍ରକୃଷ୍ଟ ସମୟ ହେଉଛି ସକାଳ 6ରୁ ସନ୍ଧ୍ୟା 6 ଯାଏଁ। ସନ୍ଧ୍ୟା 6 ପରେ ଘାଟି ରାସ୍ତା ପାର ହେବା ସମୟରେ ଅନେକ ହିଂସ୍ର ଜନ୍ତୁ ତଥା ବାଘ, ଭାଲୁ, ହାତୀମାନଙ୍କର ଯାତାୟାତର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ରାତିରେ ଘାଟି ପାର ହେବା ଏକ ବିପଦଜନକର ସଂକେତ ସୂଚାଇଥାଏ।
ଯାହାଫଳରେ ଦୁଇ ଚକିଆ ଯାନରେ ଯିବା ଆସିବାର ବିପଦ ଘଟିଥାଏ। କେବଳ ଚାରି ଚକିଆ ଯାନରେ ରାତି ସମୟରେ ଯିବା ଆସିବା କରିପାରିବେ, ସେ ବି ଅତି ଦାୟିତ୍ୱ ଭାବରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ମଧ୍ୟରୁ କୌଣସି ବନ୍ଧୁ ଦିଗ ଲେଉଟାଣି ବାଟବଣାର ଭୁଲବଶତଃ ଶିକାର ଯୋଗୁଁ ଏହି ଘାଟି ଦେଇ ପାରି ହେବେ, ତେବେ ବେଳ ଥାଉ ଥାଉ ଘାଟିକୁ ପାର କରିବେ, ନଚେତ ହାତୀମାନଙ୍କର ଚଲାପଥର ସାମ୍ନାସାମ୍ନି ହେବେ। ଏକଥା ଟିକେ ମାଇଣ୍ଡ କରିବେ। ତେଣୁ ସଂସାରର ପାରିବାରିକ ଜୀବନରେ ବିପଦକୁ ଜଗି ଚଳିଲେ ନିଜର ପରିଚୟକୁ ସମସ୍ତଙ୍କ ଗହଳରେ ସେୟାର କରିପାରିବେ। ଯଦି ଅବହେଳା କରିବେ, ତେବେ ଅଯଥାରେ ଜୀବନକୁ ହରାଇ ଦେବେ। ଶରତ ଘାଟି ବା ସିଜୁଆଣୀ ଘାଟିର ମଧ୍ୟବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିଥାଏ ଜଙ୍ଗଲ ଦେବୀ ମା ଅପାର କରୁଣାମୟୀ ମା ସିଜୁଆଣୀ ଦେବୀ ବା ମା ସିଜୁଆଣୀ ବୁଢ଼ୀ। ଏହି ସିଜୁଆଣୀ ଘାଟିକୁ ଯିବା ଓ ଆସିବା ସମୟରେ ପ୍ରତ୍ୟେକ ଗାଡ଼ି ଚାଳକ ମାଙ୍କ ନିକଟରେ ଭୋଗ ଲଗାଇ ମୁଣ୍ଡିଆ ମାରି ଯାତ୍ରା ଆରମ୍ଭ କରିଥାନ୍ତି, ଯାହାଫଳରେ ଯାତ୍ରା ଆରମ୍ଭର ସଫଳତା ବେଶ ମାଙ୍କର କରୁଣାରୁ କୌଣସି ବିପଦ ଘଟିନଥାଏ। ଶିମିଳିପାଳରେ ବିଜେ ହୋଇଥିବା ମା ଅପାର କରୁଣାମୟୀ ମା ସିଜୁଆଣୀ ଦେବୀଙ୍କର ଆଶୀର୍ବାଦ ସଦା ସର୍ବଦା ଥିବା ଯୋଗୁଁ ପ୍ରତ୍ୟେକ ଯାତ୍ରୀଙ୍କର ସୁଖମୟ ଜୀବନର ଚଲାପଥ ଉଲ୍ଲାସିତ ହୋଇଥାଏ। କଥାରେ ଅଛି, ଭକ୍ତିର ଭାବ ନାହିଁ ଆଉ ଭକ୍ତ ବିନା ଭଗବାନ ନାହିଁ। ମାନିଲେ ଠାକୁର, ନ ମାନିଲେ ପଥର। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ମୋର ଗୋଟିଏ ଛୋଟ ଉପଦେଶ, ଯାହା ଆପଣମାନଙ୍କୁ ବୁଝାଇବା ନିମନ୍ତେ। ଶିମିଳିପାଳର ସବୁଜ ଜଙ୍ଗଲର ମଧ୍ୟବର୍ତ୍ତୀ ଅଞ୍ଚଳରେ ବିଜେ ପାଇ ପୂଜା ପାଇ ଆସୁଥିବା ମା ସିଜୁଆଣୀ ଦେବୀଙ୍କର ଆଶୀର୍ବାଦ ଯଦି ସଦା ସର୍ବଦା ଭକ୍ତମାନଙ୍କର ଉପରେ ରହିଥିବ, ତେବେ ଦିନ କି ରାତି କି ଯେତେ ବିପଦ ଆସୁନା କାହିଁକି, ସେ ଆପେ ଆପେ ଲୋପ ହୋଇଯିବ। ତା ସତ୍ତ୍ୱେ ଯଦି ଆମେ ବିପଦ ସଂକୁଳ ଘାଟି ରାସ୍ତାରେ ନିଜେ ସାବଧାନ ନ ହୋଇ ବେଲାଇନରେ ଗାଡ଼ି ଚଳାଇବା, ତେବେ ନିଜର ଭୁଲ ନୁହେଁ ତ ଭୁଲ କାହାର? ଇଏ ତ ଥିଲା ମଧ୍ୟବର୍ତ୍ତୀ ଅଞ୍ଚଳର ସିଜୁଆଣୀ ମାଙ୍କ ପ୍ରତି ଭକ୍ତିର ଭାବ, ଯାହା ସଦା ସର୍ବଦା ମାଙ୍କ ପାଖରେ ଋଣୀ। ତେବେ ଦର୍ଶକ ବନ୍ଧୁ, ବହୁ ଚେଷ୍ଟା ଫଳରେ ଘାଟିକୁ ଉଠି ଉଠି ବାଇକ୍ ସାହାଯ୍ୟରେ ମା ସିଜୁଆଣୀ ଦେବୀଙ୍କ ପୀଠ ନିକଟରେ ପହଞ୍ଚି ମାଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ପୁଣି ଆମ୍ଭେ ଯାତ୍ରା କଲୁ କେନ୍ଦୁଝରର ସୁପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଜାଗାଗୁଡ଼ିକୁ ଭିଡ଼ିଓ ସୁଟ୍ କରିବା ନିମନ୍ତେ, ଯାହା ମୋର ସମସ୍ତ ଦର୍ଶକ ବୃନ୍ଦମାନଙ୍କ ମନୋରଞ୍ଜନ ପାଇଁ। ତେବେ କଷ୍ଟେ ମଷ୍ଟେ କଳେ ବଳେ କୌଶଳେ ଘାଟିକୁ ଉଠିଲୁ ସତ, ଏବେ ବିନା ଗାଡ଼ି ଷ୍ଟାର୍ଟରେ ଘାଟିରୁ ତଳକୁ ଗାଡ଼ିରେ ଗଡ଼ି ଯାଇ ଏନ୍ଜୟ କରିବା ଆଉ ମଜା ନେବା। ତେବେ ଦର୍ଶକ ବନ୍ଧୁ, ମୁଁ ଜଣେ କୀର୍ତ୍ତନ ପ୍ରେମୀ। କୀର୍ତ୍ତନ ସମୟ ଚାଲିଥିବାରୁ ବ୍ୟସ୍ତତା ଭିତରେ ଥିବା ଯୋଗୁଁ ମୁଁ ଆପଣଙ୍କ ମନୋରଞ୍ଜନ ପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଏବେ ପୁଣି ନୂଆ ନୂଆ ପର୍ଯ୍ୟଟନ ସ୍ଥଳୀର ରୋମାଣ୍ଟିକ୍ ଭିଡ଼ିଓ ରହିଛି, ଅପଲୋଡ଼ ଜାରି ରହିବ ବୋଲି ଆଶା କରୁଛି। ତେବେ ସମୟ କାଢ଼ି ଭିଡ଼ିଓ ଗୁଡ଼ିକୁ ଟିକେ ମନୋରଞ୍ଜନ ପାଇଁ ଦେଖିନେବେ ଆଉ ଏନ୍ଜୟ କରିବେ।